ଯେତେବେଳେ ଆମେ ପଞ୍ଚାୟତରେ ଗୋଟେ ନୋଟିସ୍ କରବାର ଗୋଟେ ସମୟ ସୀମା ଅଛି, ପଞ୍ଚାୟତ ବ୍ୟବସ୍ଥା ହିସାବରେ 15 ଦିନ ପୂର୍ବରୁ ନୋଟିସ୍ ମାରବା କଥା, କିନ୍ତୁ ସେଇଟା ବି ହେଇପାରୁନାହିଁ। ଆଉ ଯେତେବେଳେ ସେମାନେ ପଶି ଆସିବା ପୂର୍ବରୁ 2 ଦିନ ପୂର୍ବରୁ ନହେଲେ ଗୋଟେ ଦିନ ପୂର୍ବରୁ ସେମାନେ ମାରୁଛନ୍ତି ଆଉ ସାଙ୍ଗେ ସାଙ୍ଗେ ପଶି ଯାଉଛନ୍ତି। ଫିଫ୍ଥ ସିଡ୍ୟୁଲ ଏରିଆରେ ନାଇଁ ସାର୍, କେବେ ବି ଏମିତି ହବ ନାହିଁ। ମୁଁ ନୂଆଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଯୋଉ ରାସ୍ତା ଅବରୋଧ ଆମେ ଦେଖୁଛୁ, କଣ ପାଇଁ?
ଆଉ ଦେଖନ୍ତୁ ସାର୍, ଆମର ଯୋଉ ପ୍ରଶାସନ ଦ୍ୱାରା ହେଲେ ଏଇ ପଞ୍ଚାୟତରେ କିଛି ନହେଲେ ବି ଆଜକୁ ପ୍ରାୟ 10ଟା ନୋଟିସ୍ ହେଇଥିବ। ଆଉ ବାରମ୍ବାର ଖଣ୍ଡନ କଲା ପରେ ବି, ବିରୋଧ କଲା ପରେ ବି ସେମାନେ ବାରମ୍ବାର ନୋଟିସ୍ କରୁଛନ୍ତି। ତା ସହିତ ଯେତେବେଳେ ଆମେ ପଞ୍ଚାୟତରେ ଗୋଟେ ନୋଟିସ୍ କରବାର ଗୋଟେ ସମୟ ସୀମା ଅଛି, ପଞ୍ଚାୟତ ବ୍ୟବସ୍ଥା ହିସାବରେ 15 ଦିନ ପୂର୍ବରୁ ନୋଟିସ୍ ମାରବା କଥା, କିନ୍ତୁ ସେଇଟା ବି ହେଇପାରୁନାହିଁ। ଆଉ ଯେତେବେଳେ ସେମାନେ ପଶି ଆସିବା ପୂର୍ବରୁ 2 ଦିନ ପୂର୍ବରୁ ନହେଲେ ଗୋଟେ ଦିନ ପୂର୍ବରୁ ସେମାନେ ମାରୁଛନ୍ତି ଆଉ ସାଙ୍ଗେ ସାଙ୍ଗେ ପଶି ଯାଉଛନ୍ତି। ଫିଫ୍ଥ ସିଡ୍ୟୁଲ ଏରିଆରେ ନାଇଁ ସାର୍, କେବେ ବି ଏମିତି ହବ ନାହିଁ। ଆଉ ପେସା ଆଇନରେ ମଧ୍ୟ କହୁଛି, କେବେ ମଧ୍ୟ ଫିଫ୍ଥ ସିଡ୍ୟୁଲ ଏରିଆରେ ନାଇଁ କି ବିନା ଅନୁମତିରେ ପଶି ପାରିବା କଥା ନାହିଁ।
କଣ ଚାହୁଁଛନ୍ତି ସେମାନେ?
ସେମାନେ କଣ ଚାହୁଁଛନ୍ତି ଏପର୍ଯ୍ୟନ୍ତ ଆମେ ଜାଣିନୁ ସାର୍, କିନ୍ତୁ ଆମର ବଡ଼ାପାଡ଼ୁ ବୋଲି ଆମ ପଞ୍ଚାୟତରେ ଗୋଟେ ଗାଁ ଅଛି, ସେ ଗାଁରେ ନାଇକି ଗୋଟିଏ ଡ୍ୟାମ୍ କରିବା ପାଇଁ ବୋଲି ଚେଷ୍ଟା କରୁଛନ୍ତି, କିନ୍ତୁ ଲୋକମାନେ ଘୋର ବିରୋଧ କରୁଛନ୍ତି ଏଟାକୁ ସାର୍। କାହିଁକି ନା ଅସୁବିଧା କଣ ବୋଲି କହିଲେ ଦେଖନ୍ତୁ ସାର୍, ଏବେ ଆମର ପାଣି ହେଉଛି ଆମର ମୁଖ୍ୟ ଜିନିଷ ସାର୍।
ଅସୁବିଧା କଣ?
ପାଣି, ସେ ପାଣିରେ ଆମେ ଚାଷ କରି ବଞ୍ଚୁଛୁ, ତାପରେ ସେଇ ପାଣି ସହିତ ଆମେ ପିଇକି ବଞ୍ଚୁଛୁ। ଆଉ ଜଙ୍ଗଲ ବି ନଷ୍ଟ ହବ, ତା ସହିତ ଜମି ବି କେତେ ନଷ୍ଟ ହେଇଯିବ, ସେଥିପାଇଁ ଲୋକ ନାହିଁ ସାର୍। ଏବେ ଦେଖନ୍ତୁ ସାର୍, ସରକାର କହୁଛି ଆମର ବାୟୁ ପ୍ରଦୂଷଣ ହବ, ଜଙ୍ଗଲ ନଷ୍ଟ ହେଇଯିବ, ତାପରେ ଆମର ଜଳ ଶୁଖିଯିବ ବୋଲି ସରକାର ଦୁନିଆ ପ୍ରକାର ଗୋଟେ ଇଏ କରୁଛି, ଯୋଜନା ଗୁଡାକ କରୁଛି। କିନ୍ତୁ ଯଦି ଏ ହିସାବରେ ଦେଖିବାକୁ ଗଲେ କିଛି କାର୍ଯ୍ୟକାରୀ ନାହିଁ ସାର୍ ଏଇଟା ଯାକ ସବୁ।
କିଏ ଟାଣିବ ଆପଣଙ୍କ ପାଣି?
ଏଇଟା କମ୍ପାନୀ ଟାଣିବା ପାଇଁ ଚାହୁଁଛି ସାର୍।
କୋଉ କମ୍ପାନୀ?
ଦିଲୀପ କମ୍ପାନୀ ବୋଲି କଣ ଗୋଟେ ନାଁ ଆସିଛି ସାର୍।
ହଁ।
ସେଥିପାଇଁ ଲୋକମାନେ ଘୋର ବିରୋଧ କରୁଛନ୍ତି ସାର୍। ତାପରେ ଆମେ ଲୋକଙ୍କ ସହିତ ଅଛୁ। ଲୋକ ଯେ ପର୍ଯ୍ୟନ୍ତ ନାଇଁ କହିଛନ୍ତି ସେ ପର୍ଯ୍ୟନ୍ତ ନାଇଁ ସାର୍, ଏ ବାରମ୍ବାର ଏ ପ୍ରଶାସନ ଆମ ପଞ୍ଚାୟତକୁ ନ ପଶୁ ଆଉ ହଇରାଣ ହରକତ ନ କରୁ ସାର୍।
ମାନେ ଜୋର ଜବରଦସ୍ତି ହେଲେ ବି ଶୁଣିବନି?
ନାଇଁ ସାର୍, ଶୁଣିବାର ନାହିଁ ସାର୍। କାହିଁକି ବୋଲି କହିଲେ ଲୋକ ୱାନ୍ ସାଇଡ୍ ସପୋର୍ଟ ଅଛନ୍ତି।